ଶ୍ରୋତାବନ୍ଧୁ, କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗାଁ ସମ୍ପର୍କରେ ଏକ ସ୍ୱରଚିତ୍ର ଆଙ୍କିବାକୁ ପ୍ରତି ସପ୍ତାହର ଆଜିର ଦିନରେ ଏହି ସମୟରେ ପ୍ରସାରଣ ହେଉଥିବା ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ତ ଜାଣନ୍ତି, ଏବେ ଗାଁଗୁଡ଼ିକ ଖୁବ୍ ଦ୍ରୁତ ଗତିରେ ହରେଇ ଚାଲିଛନ୍ତି ନିଜର ରୂପ। ପୂର୍ବେ ଗାଁ କହିଲେ ମନରେ ଯେଉଁ ଛବି ଆଙ୍କି ହେଉଥିଲା, ସେସବୁ କିନ୍ତୁ ଏବେ ଭିନ୍ନ। ସହରୀକରଣର ଉଗ୍ର ଆଁ ଭିତରେ ଗାଁର ସରଳପଣିଆ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ନିଶ୍ଚିହ୍ନ ହୋଇଗଲାଣି ଅନେକ ସ୍ଥାନରେ। କିନ୍ତୁ ଆମ କେନ୍ଦୁଝର ଜିଲ୍ଲାର ଗାଁଗୁଡ଼ିକ ଏ କ୍ଷେତ୍ରରେ ଟିକିଏ ସୌଭାଗ୍ୟଶାଳୀ। ଏଠି ଏବେ ବି ଅନେକ ଗାଁରେ ଅକ୍ଷତ ରହିଛି ବହିରେ ପଢ଼ା ହେଉଥିବା ଛୋଟ ମୋର ଗାଁଟି କବିତା ଭଳି ଚିତ୍ର ଆଉ ଚରିତ୍ର। ସେଇଥିପାଇଁ ତ ପ୍ରତି ସପ୍ତାହରେ ଆମେ ସାଉଁଟୁଛୁ ଗୋଟିଏ ଗାଁର ଭଲମନ୍ଦ କଥା ଆଉ ପରସି ଦେଉଛୁ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏହି କ୍ରମରେ ଆଜି ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ଧନୁର୍ଜୟପୁର ଓରଫ ରାଣୀପୁର ଗାଁ ସମ୍ପର୍କରେ।
କେନ୍ଦୁଝର ସହରଠାରୁ ଝୁମ୍ପୁରା ଦେଇ ରିମୁଳି ଛକରୁ ଡାହାଣକୁ ପ୍ରାୟ 3-4 କିଲୋମିଟର ଯିବା ପରେ ପଡ଼େ ଅରଡେଇ ନଦୀ। ନଦୀ ପାର ହୋଇ ଆଉ କିଛି ବାଟ ପିଚୁ ରାସ୍ତାରେ ଆଗକୁ ଗଲେ ପଡ଼େ ରାଣୀପୁର ମୁଖ୍ୟ ଛକ। ଛକର ତିନି ଦିଗକୁ ଲମ୍ବିଛି ତିନିଟି ରାସ୍ତା ଏବଂ ପ୍ରତ୍ୟେକ ରାସ୍ତା ଅନ୍ୟ ଗାଁକୁ, ଯେମିତିକି ହସ୍ତିନାପୁରକୁ, ଚୈତନ୍ୟପୁରକୁ ଏବଂ ରାଣୀପୁରକୁ।
ମାର୍ଚ୍ଚ 25 ତାରିଖରେ ଆକାଶବାଣୀ କେନ୍ଦୁଝରରୁ ବାହାରି ଆମେ ପହଞ୍ଚିଥିଲୁ ସେହି ରାଣୀପୁର ଗାଁରେ। ଗାଁଟିର ନାଁ ଧନୁର୍ଜୟପୁର ଓରଫ ରାଣୀପୁର। ବେଶ ପୁରୁଣା ଗାଁଟିଏ। ଏହି ରାଣୀପୁର ଗାଁର ନାମକରଣ ତଥା ଏହାର ଇତିହାସ ସମ୍ପର୍କରେ ଆମକୁ କହୁଥିଲେ ଶ୍ରୀ ଧନେଶ୍ୱର ନାୟକ।
ଏଗୁଡ଼ା ତ ସବୁ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା। 5 ସାଲ ବନ୍ଦୋବସ୍ତି ପୂର୍ବରୁ ଏଗୁଡ଼ାକ ଗାଁ ବସତି ହେଲା। ଏ ନଟା ଛଟା କାଟି, ଗଛ ବୁଦା କାଟି ବୁଢ଼ା ବୁଢ଼ା ମାନେ ଏଗୁଡ଼ା ସବୁ ଘର କଲେ। ତାରପରେ ଯେତେବେଳେ ଗାଁର ଗୋଟାଏ ନାମ ଥାଏ, ଗାଁ ସିନା କରିଦେଲେ, ନାମକରଣ ତ ହେଇନାହିଁ। ସେତେବେଳକୁ ମହାରାଜା ଆମର କେଉଁଝର ମହାରାଜା ଧନୁର୍ଜୟ ଭଞ୍ଜଙ୍କର ଅମଳ ଥିଲା। ସିଏ ସେତେବେଳେ ଏଇ ଆଖପାଖ ଗାଁ ଗଣ୍ଡା ସବୁ ବୁଲି ବୁଲି ପରିଦର୍ଶନ କରିବା ପାଇଁ ସେ ଆସିଥିଲେ। ଦେଖି ଦେଖି ଗଲେ କେଉଁ ଗାଁରେ ନାମକରଣ ହେଇଛି, କେଉଁ ଗାଁରେ ହେଇନାହିଁ। ତ ଆମ ଏଇ ଗାଁ ନାମକରଣ ହେଇନଥିଲା, ତ ନାମକରଣଟା ହେବ। ଏଣୁ ଯେତେ ଭଦ୍ର ବ୍ୟକ୍ତି ଥିଲେ କିମ୍ବା ଅନ୍ୟ ଯିଏ ଥିଲେ, କହିଲେ ତାହେଲେ ଏ ଗାଁଟା କ'ଣ ବୋଲି ନାମ ଦିଆଯିବ? ସେଠୁ ସେ ଧନୁର୍ଜୟ ଭଞ୍ଜ ମହାରାଜା କହିଲେ ଯେ ଏ ଗାଁର ନାଁ ହେଉଛି ଧନୁର୍ଜୟପୁର।
କିନ୍ତୁ ଆମେ ତ ଶୁଣୁଛୁ ଏ ଗାଁର ନାଁ ହେଉଛି ରାଣୀପୁର।
ହଁ, ରାଣୀପୁର ଯେ ତାପରେ ରାଣୀ ବି ତାଙ୍କ ସହିତ ଅଛନ୍ତି। ସେଠି ସେ ରାଣୀ ସେ ଅପୋଜ କଲେ।
ରାଣୀ ରୁଷି ଗଲେ।
ରାଣୀ ରୁଷିଲେ, କ'ଣ ମହାରାଜା ସବୁ ଯେତେ ସବୁ ଗାଁ ଗଣ୍ଡା ଆପଣଙ୍କ ନାଁରେ ସବୁ କରିଦେଉଛନ୍ତି, ଆମେ ଆପଣଙ୍କ ସହିତ ଆସିକିରି ଆମର କିଛି ନାହିଁ କି? ହଉ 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 ହଉ, ତାହେଲେ ବ୍ୟସ୍ତ ହୁଅ ନାହିଁ। ତାହେଲେ ଇଏ ଗାଁର ହେଲା ନାଁ ହେଲା ନା ଧନୁର୍ଜୟପୁର ଓରଫ ରାଣୀପୁର।
ଆଚ୍ଛା, ମାନେ ପ୍ରଥମେ ହଉଛି ରାଜାଙ୍କ ନାଁରେ, ତାପରେ ରାଣୀଙ୍କର ମାନଭଞ୍ଜନ କରିବା ପାଇଁ।
ଧନୁର୍ଜୟପୁର। ମାନଭଞ୍ଜନ କରିବା ରାଣୀପୁର ବସେଇ ଦେଲେ।
ଆଜ୍ଞା, ତେବେ ଆଜ୍ଞା ଏଇ ଗାଁ କେତେ ପୁରୁଷ ହେଲାଣି ବା କେତେ ପିଢି ଗଲେଣି ଏଇ ଗାଁରେ, କେତେ ବର୍ଷ ହବ ଗାଁ?
ଏ ଗାଁରେ ବା ତିନି ପୁରୁଷ ପଳେଇଲେନି।
ତିନି ପୁରୁଷ ମାନେ ପାଖାପାଖି
ହଁ, ଚାରି ପହଞ୍ଚିବା ପାଇଁ ବସିଲାଣି।
ଆଜ୍ଞା, ମାନେ ଅନନ୍ୟ ଅତି କମରେ 100 ବର୍ଷ ହବ ଏ ଗାଁକୁ।
ହଁ, 100 ବର୍ଷରୁ ଉପରେ ହେଇଗଲାଣି, ବେଶୀ କିଛି ହେଇନାହିଁ, ତେବେ 15 କି 30-40 ବର୍ଷ ଅଧିକ ହେଇଗଲାଣି।
ତେବେ ଇଚ୍ଛା ହେଉଛି ନା ଆପଣଙ୍କର ଜାଣିବା ପାଇଁ ଯେ ଏ ରାଣୀପୁର ଗାଁକୁ ଆମେ କେମିତି ପହଞ୍ଚିବା, ଆମେ କେଉଁ ରାସ୍ତାରେ ଯିବା? ହଁ ଆଜ୍ଞା, ସେ ସମ୍ପର୍କରେ କହୁଛନ୍ତି ଏଇ ଗାଁର ବାସିନ୍ଦା ଭାଇ ତ୍ରିଲୋଚନ ସିଂ।
କେଉଁଝର ପଟୁ ଆସିଲେ ରାଣୀପୁରକୁ ଦିଟା ବାଟ ଅଛି।
ଦିଟା ବାଟ ଅଛି।
ଗୋଟେ ହେଲା କେଉଁଝରରୁ ରିମୁଳି, ରିମୁଳିରୁ ରାଣୀପୁର, ରିମୁଳି ନରଡେଇ ନଈ ପାର ହେଇକିରି ମାନେ ରାଇଟ୍ ହ୍ୟାଣ୍ଡ କରେ କରେ ନଈ କରେ କରେ ଅଳ୍ପ ବାଟ, ମାନେ 3 କିଲୋମିଟର ହାରାହାରି ହବ ରିମୁଳିରୁ 3 କିଲୋମିଟର ପାର ହେଲା ପରେ ନଈ କରେ କରେ ଆସିଲେ ରାଣୀପୁର ପହଞ୍ଚି ପାରିବେ।
ରିମୁଳିରୁ।
ତାପରେ ଆଉ ଗୋଟେ ରାସ୍ତା ଅଛି, ଏଟା ବାଉଁଶୁଳି, କେଉଁଝରରୁ ବାଉଁଶୁଳି ଛକ। ବାଉଁଶୁଳି ଛକରୁ ଉଖୁଣ୍ଡା, ଉଖୁଣ୍ଡା ଦେଇକିରି ଅସନପାଟ ପାଖରେ ବଡ଼ପଶି ଗାଁ ଅଛି। ବଡ଼ପଶିରୁ ସେଟା ଡବଲ ଲାଇନ୍ ରାସ୍ତା, ବଡ଼ପଶିରୁ ଚଉଠିଆ ଦେଇକିରି ରାଣୀପୁର।
ତେବେ ଆଜ୍ଞା, ପାଖ କୋଉଟା ହୁଏ ଆପଣଙ୍କୁ କେନ୍ଦୁଝର ଯିବା ପାଇଁ?
ପାଖ ହେବ ରିମୁଳି ବାଟ ଦେଇ ରାଣୀପୁରକୁ ଆସିଲେ ପାଖ ହବ। ସିଧା ବାଟ ବର୍ତ୍ତମାନ ଫୋର ଲାଇନ୍ ହେଇଯାଇଛି, ଅଳ୍ପ ସମୟ ମଧ୍ୟରେ ଆମର କେଉଁଝର ଆମେ ପହଞ୍ଚି ପାରୁଛୁ।
କେତେ ବାଟ ହଉଛି ଯଦି ଆମେ ରିମୁଳି ଦେଇକି ଯିବା?
ରିମୁଳି ଦେଇକି ଗଲେ ହାରାହାରି 50 କିଲୋମିଟର ଭିତରେ ପଡ଼ିବ।
ଆଉ ଯଦି ଆମେ ଉଖୁଣ୍ଡା ଦେଇକି ଯିବା, ଆପଣ ଯୋଉଟା କହୁଛନ୍ତି ବାଉଁଶୁଳି?
50ରୁ 50ରୁ ଅଧିକ ପଡ଼ିବ, 5-7 କିଲୋମିଟର ଅଧିକ।
ଅଧିକ ହବ।
ଆଜ୍ଞା।
କିନ୍ତୁ ସାଧାରଣତଃ ଆପଣଙ୍କ ଗାଁର ଲୋକମାନେ କୋଉ ରାସ୍ତା ଦେଇକି ଯିବା ଆସିବା କରନ୍ତି କେନ୍ଦୁଝରକୁ?
ପ୍ରାୟ ଆମ ଗାଁର ଲୋକମାନେ ଦୁଇ ପଟେ ବି ଯାଉଛନ୍ତି ଆଜ୍ଞା। ତେବେ ଅଧିକାଂଶ ରିମୁଳି ପଟେ ଦେଇକିରି କେଉଁଝର ଯାଉଛନ୍ତି, ଆଉ କେତେକ ବାଉଁଶୁଳି ଦେଇକି ଯାଉଛନ୍ତି।
ଆଜ୍ଞା, ଆମେ ତ ଯାହା ଦେଖିଲୁ ଆଜ୍ଞା, କେନ୍ଦୁଝରରୁ ରିମୁଳି ହେଇପାରେ କିମ୍ବା କେନ୍ଦୁଝରରୁ ଉଖୁଣ୍ଡା ହେଇପାରେ, ରାସ୍ତା ତ ପୁରା ଭଲ ଅଛି। କିନ୍ତୁ ସେଇଠୁ ଆପଣଙ୍କ ଗାଁକୁ ରାସ୍ତା କଣ କେମିତି ରହିଛି?
ଆମ ଗାଁକୁ ଏବେ ସାର୍ ଆମର ଜବାହର ଯୋଉ ଯୋଜନାରେ ରାସ୍ତା, ପିଚୁ ରାସ୍ତା ଆସିକି ପହଞ୍ଚି ଯାଇଛି। ଇଆଡ଼େ କେବଳ ହାଫ କିଲୋମିଟର ହବ ଆମର ରିମୁଡ଼ି ବରଡେଇରୁ, ସେଇଟା ପିଚୁ ହେଇନାହିଁ। ବାକି ସେଇଟା ଆମେ ଲାଗିଛୁ, ଚେଷ୍ଟା କରୁଛୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହେଇପାରନ୍ତା, ଆମେ ଆଉ ଟିକେ ଉପକୃତ ହୁଅନ୍ତୁ।
ପୂର୍ବ ପଶ୍ଚିମ ହୋଇ ଲମ୍ବିଥିବା ଏ ଗାଁର ମଝିରେ ପକ୍କା ସଡ଼କ। ସଡ଼କ ଦୁଇ କଡ଼ରେ ଧାଡ଼ି ଧାଡ଼ି ଘର। ଅଳ୍ପ କେତୋଟି ଛାତ ଘରକୁ ଛାଡ଼ିଦେଲେ ପ୍ରାୟ ସବୁ ଏଠି ଟାଇଲ ଖପର। ମୁଖ୍ୟ ଛକର ତିନି ପଟକୁ ରହିଛି ରାଣୀପୁର, ହସ୍ତିନାପୁର ଓ ଚୈତନ୍ୟପୁର ନାମରେ ତିନି ତିନୋଟି ରାଜସ୍ୱ ଗ୍ରାମ। ପୁଣି କେବଳ ଏହି ରାଣୀପୁର ଚମ୍ପୁଆ ବ୍ଲକର ହୋଇଥିବା ବେଳେ ହସ୍ତିନାପୁର ଏବଂ ଚୈତନ୍ୟପୁର ଝୁମ୍ପୁରା ବ୍ଲକରେ ରହିଛି।
ଖାଲି ଆମେ କାହିଁକି, ଯେ କେହି ବି ଦେଖିବ ସେ ବି ଭ୍ରମରେ ପଡ଼ିଯିବ, ଏ ପ୍ରକୃତରେ ଗୋଟିଏ ଗାଁ ନା ତିନୋଟି ଗାଁ? ତେବେ ଏଇ ଗାଁର ଅବସ୍ଥିତି ସମ୍ପର୍କରେ ଆମକୁ କହୁଥିଲେ ଭାଇ ନବୀନ କୁମାର ନାୟକ।
ରାଣୀପୁର ଗ୍ରାମଟି ହେଉଛି ଚମ୍ପୁଆ ବ୍ଲକର ଶେଷ ସୀମାରେ ଅବସ୍ଥିତ। ଗାଁର ପୂର୍ବ ପଟେ ଆମର ହୁଡ଼ି ଜଙ୍ଗଲ ଅଛି, ଆଉ ପଶ୍ଚିମ ପଟେ ଅଛି ନଦୀ।
କି ନଦୀ ଅଛି?
ଅରଡେ ନଦୀ। ଉତ୍ତର ପଟେ ରହିଯାଇଛି ଆମର ଏମିତି ହସ୍ତିନାପୁର ଅଛି, ସେପଟେ ବି ବଣ ଜଙ୍ଗଲ ଅଛି। ଆଉ ଦକ୍ଷିଣ ପଟେ ବି ଅଛି ବିଲଖମାର ଅଛି, ସେପଟେ ଇଚିଣ୍ଡା ଗ୍ରାମ ପଟେ, ସେପଟେ ବିଲଖମାର ଦେଇକି ଗଲା ପରେ।
ତେବେ ଆଜ୍ଞା, ଏଇ ଗାଁର ଚାଷ ଜମି କୋଉ ଦିଗରେ ରହିଛି?
ଦକ୍ଷିଣ ପଟକୁ ରହିଛି, ପଶ୍ଚିମ ପଟେ ବି ଅଛି, ଚତୁଃପାର୍ଶ୍ୱରେ ଅଛି।
ତେବେ ଏଇ ଗାଁର ଚାରିପଟରେ ଅଲଗା ସବୁ ଗାଁ ରହିଥିବ?
ଆଜ୍ଞା।
କି କି ଗାଁ ରହିଛି?
ଚୈତନପୁର ଅଛି ପୂର୍ବ ପଟରେ, ଆଉ ଦକ୍ଷିଣ ପଟରେ ଅଛି ହସ୍ତିନାପୁର, ଉତ୍ତର ପଟେ ଇଚିଣ୍ଡା।
ଏଇ ପଡ଼ୋଶୀ ଗାଁ ମାନଙ୍କ ସହିତ ଆପଣଙ୍କ ଗାଁ ରାଣୀପୁରର ସମ୍ପର୍କ କଣ କେମିତି ରହିଛି?
ହଁ, ଭଲ ସମ୍ପର୍କ ଅଛି, ସମସ୍ତେ ମିଳିମିଶି ରହିଛନ୍ତି ଗାଁ ସାହି ପଡ଼ିଶା ହିସାବରେ। ଆଉ ଅଧିକାଂଶ ଲୋକ ଆମର ରାଣୀପୁରରେ ଆଦିବାସୀ ବଡ଼ ଲୋକ, ଆଉ ଚୈତନପୁରରେ ଏମିତି ଆମର ଅଦର କାଷ୍ଟ ଅଛନ୍ତି, ହସ୍ତିନାପୁର ବି ସେମିତି ଅଦର କାଷ୍ଟ ଅଛନ୍ତି।
ଦୁଇଟି ୱାର୍ଡରେ ଭାଗ ହୋଇଥିବା ଏ ରାଣୀପୁର ଗାଁରେ ରହିଛି ନାୟକ ସାହି, ବେଣ୍ଟକାର ସାହି, ମଝି ସାହି, ଏମିତି ଅନେକ ଗୁଡ଼ିଏ ସାହି।
ଗଣ୍ଡ, ଭୂମିଜ, କମାର, ମହାକୁଡ଼, ଖଣ୍ଡୁଆଳ ଏମିତି ଅନେକ ଜାତିର 168ଟି ପରିବାରରେ ଏଠି ବାସ କରନ୍ତି 279 ଜଣ ପୁରୁଷ ଆଉ 265 ଜଣ ମହିଳା, ଏମିତି ପାଖାପାଖି 544 ଜଣ ଲୋକ।
ଲୋକ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ଯାହା ଆମର ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ହାରାହାରି 700 ପାଖାପାଖି ହେଇଯିବେ।
ଲୋକ ସିନା ଆଜ୍ଞା 700 ପାଖାପାଖି, କିନ୍ତୁ କୋଉ କୋଉ ଜାତିର ଲୋକଟି ବସବାସ କରୁଛନ୍ତି?
ଏଇଠି ମୁଖ୍ୟତଃ ଆମର ଗୋଣ୍ଡ ବୋଲି ଯାହାକୁ କୁହାଯାଉଛି, ସେମାନେ ଅଛନ୍ତି ଅଧିକାଂଶ। ତାପରେ ଭୂମିଜ ବୋଲି ଯାହାକୁ କୁହାଯାଉଛି, ସେମାନେ ଅଛନ୍ତି। ଆଉ ଗୋଟେ ହେଉଛି ଆମର ଖଣ୍ଡୁଆଳ ବୋଲି କୁହାଯାଉଛି, ପୁଣି ଯେଉଁ ଆମର ମହାକୁଡ଼, ସେମାନେ ଅଛନ୍ତି।
ଏଠି ବିଭିନ୍ନ ଜାତିର ଲୋକ ସବୁ ବସବାସ କରୁଛନ୍ତି।
ଆଜ୍ଞା।
ତେବେ ଆଜ୍ଞା, ଲୋକମାନଙ୍କର ଜାତି ଅନୁସାରେ ସାହି ଅଛି ନା ସାହି କେତୋଟି କଣ ଅଛି ଏଇ ଗାଁରେ?
ହଁ, ସାହି ଆମ ଗାଁରେ ତିନିଟା ସାହି ଅଛି।
କି କି ସାହି?
ଗଣ୍ଡ ମାନେ ଗୋଟେ ସାହିରେ ରହୁଛନ୍ତି, ଭୂମିଜ ମାନଙ୍କର ଦିଟା ସାହି ଅଛି।
ସାହିର ନାଁ ଅଛି ନା ଏମିତି?
ସାହିର ନାଁ, ଆମ ଏ ସାହିଟା ହଉଛି ଉପର ସାହି ବୋଲି କୁହାଯାଉଛି। ଗୋଟିଏ ତଳ ସାହି, ଗୋଟେ ମଝି ସାହି, ଆଉ ଗୋଟିଏ ହଉଛି ଆମର ନୂଆ ସାହି।
ଏ କଣ କହୁଥିଲେ ସ୍କୁଲ ସାହି, ବେଣ୍ଟକାର ସାହି?
ହଁ, ସେଇଟା ବେଟକାର ସାହି, ଧୋଡ଼ା ସାହି ଯାହା କୁହାହଉଛି, ସେଇଟା କୁହାହଉଛି। ଆଉ
ଗାଁରେ ତ ଅନେକ ଜାତିର ଲୋକ ଏଠି ବସବାସ କରୁଛନ୍ତି। ତେବେ ସେମାନଙ୍କ ଭିତରେ ସମ୍ପର୍କ କଣ କେମିତି ରହିଛି?
ସମ୍ପର୍କ ତାଙ୍କ ଭିତରେ ସବୁ କିଛି ଭଲ। ଭଲ କହିଲେ ଦେଖନ୍ତୁ, କାହାର କେମିତି ଟିକେ ଜମିବାଡ଼ି ବିଷୟରେ କି ଅନ୍ୟ କୌଣସି ଟିକେ ଯଦି କିଏ ବାହାରିଲେ ସୁଦ୍ଧା, କାହାର ଯଦି ନିହାତି ଗୋଟେ ଯଦି ଅସୁବିଧା ହେଇଗଲା, କିଏ ମରିଗଲା କି କାହାର ଗୋଟେ କ'ଣ ଗୋଟେ ପର୍ବପର୍ବାଣୀ ଯଦି ପହଞ୍ଚିଲା, ତାହେଲେ ସମସ୍ତେ ସେଠି ଏକଜୁଟ ହେବେ, ସମସ୍ତେ ସହଯୋଗ କରିବେ, ସମସ୍ତେ ତାଙ୍କୁ ସାହାଯ୍ୟ କରିବେ। ଏଇ ପ୍ରକୃତିଟା ସମସ୍ତଙ୍କର ଅଛି।
ଆଜ୍ଞା, ଆପଣ ଯୋଉ କହିଲେ କି ଯଦି ଜମିବାଡ଼ିକୁ ନେଇକି କେବେ କାହା ଭିତରେ କୌଣସି ସମସ୍ୟା ଉପୁଜିଲା।
ବୁଝିଲା।
ଆଜ୍ଞା।
ସେତେବେଳେ ଆପଣ କଣ କରନ୍ତି? ତାକୁ ଗାଁ ଭିତରେ ହିଁ ମାନେ ପାଞ୍ଚ ଭାଇ ବସିକି ସମାଧାନ କରିଦିଅନ୍ତି ନା କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ବି ଯାଏ ଏ ଗାଁରୁ?
ନା, ସେଇଟା ଯଦି କିଛି ଗଣ୍ଡଗୋଳ ହେଲା, ତାହେଲେ ଆମେ ପ୍ରଥମତଃ ଗାଁରେ ବିଚାର କରିବା ପାଇଁ ଚେଷ୍ଟା କରୁ। ଯଦି ମୀମାଂସା ନହେଲା, କେହି ଯଦି ନ ମାନିଲେ, ଆମେ ଛାଡ଼ିଦେବୁ ତାଙ୍କର, ସେମାନେ ସେ ବାଟକୁ ଯାଆନ୍ତି।
ତଥାପି ଆଜ୍ଞା, ଆପଣଙ୍କ ଗାଁରେ ଲୋକମାନେ ଯୋଉ ପାଞ୍ଚ ଜଣ ବା ପାଞ୍ଚ ଭାଇ ବସିକି କୌଣସି ସମସ୍ୟାର ସମାଧାନ କରନ୍ତି, ତାକୁ ମାନି ନିଅନ୍ତି ନା?
ହଁ, ମାନନ୍ତି, ମାନୁଛନ୍ତି। ଆଉ ଯିଏ ନ ମାନିଲା, ସିଏ କେସ୍କୁ ଯାଉଛି।
ଗାଁରେ ରହିଛି ଚାରୋଟି ନଳକୂଅ। ହେଲେ ଏଇ ଖରାଦିନ ଆସିଗଲେ ଲୋକଙ୍କର ଜଳାଭାବକୁ ପୂରଣ କରିପାରନ୍ତି ନାହିଁ ଏଇ ଚାରୋଟି ନଳକୂପ। ତେଣୁ ଲୋକେ ଏଠି ଜଳକଷ୍ଟ ଭୋଗନ୍ତି। ଏହାକୁ ସରକାରଙ୍କ ନଜରକୁ ଅନେକ ଥର ଆଣିଛନ୍ତି, କିନ୍ତୁ କିଛି ଲାଭ ହେଲାନି ବୋଲି କ୍ଷୋଭର ସହ ପ୍ରକାଶ କରନ୍ତି ରାଜ୍ୟ ସରକାରଙ୍କର ଜଣେ ଉଚ୍ଚପଦସ୍ଥ କର୍ମଚାରୀ ଭାବରେ ଚାକିରିରୁ ଅବସର ଗ୍ରହଣ କରିଥିବା ଶ୍ରୀ କୁମୁଦବନ୍ଧୁ ନାୟକ।
ସମସ୍ୟା ଭିତରେ ଦେଖନ୍ତୁ, ମେନ୍ ସମସ୍ୟା ହେଉଛି ପାଣିର ସମସ୍ୟା। ଯେତିକି ଟ୍ୟୁବୱେଲ୍ ଅଛି ସେସବୁ ସଫିସିଏଣ୍ଟ ନୁହଁ। ତେଣୁକରି ଦୁଇଟା ଟ୍ୟୁବୱେଲ୍, ଆଟଲିଷ୍ଟ ଦୁଇଟା ଟ୍ୟୁବୱେଲ୍ କରିବା ପାଇଁ ଆପଣଙ୍କର କଲେକ୍ଟର ପାଖକୁ ଆମେ ଚାରିଟା ଚିଠି କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଚାରିଟା ଚିଠି କରିବା ଫଳରେ ବି ସେ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ କି ପାଣି ପାଇଁ ସ୍ତ୍ରୀ ଲୋକମାନେ ଏବଂ ସମସ୍ତେ ପିଇବା ପାଣି ପାଇଁ ହଇରାଣ ହରକତ ହେଉଛନ୍ତି।
ଇଏ ତ ଆଜ୍ଞା ପାଣିର ସମସ୍ୟା। ପାଣିକୁ ଛାଡ଼ିଦେଲେ ଆଉ କଣ ସବୁ ସମସ୍ୟା ରହିଛି?
ଆଉ ଗୋଟେ ଦେଖନ୍ତୁ, ଯେଉଁ ବିପିଏଲ୍ ପରିବାର ରହିଛନ୍ତି, ବିପିଏଲ୍ ପରିବାରମାନଙ୍କୁ ସବୁ ଗାଁରେ, ସବୁ ପାଖ ପାଖ ପଡ଼ିଶା ଗାଁରେ ସବୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଇସାରିଲାଣି। କିନ୍ତୁ ଆମର ଏଠି ଯେଉଁ ରାଣୀପୁର ଗ୍ରାମରେ ଯେଉଁ ବିପିଏଲ୍ ପରିବାର ରହିଛନ୍ତି, ସେମାନଙ୍କୁ ଇଲେକ୍ଟ୍ରିକ୍ ସପ୍ଲାଏ ବିଲକୁଲ ହେଇପାରିନି ଏପର୍ଯ୍ୟନ୍ତ। ଆମେ ଚିଫ୍ ମିନିଷ୍ଟର ପାଖକୁ ତିନିଟା ଚିଠି ଏବଂ କଲେକ୍ଟର ମହୋଦୟଙ୍କୁ ପାଞ୍ଚଟି ଚିଠି କଲୁଣି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ଆଡମିନିଷ୍ଟ୍ରେସନ ପୁରା ନୀରବ ରହିଛି। ଆଉ ବାରମ୍ବାର ଆମେ ଦାବି ଜଣାଇବା ସତ୍ତ୍ୱେ ବି ସେ କାମଟା ହେଇପାରୁନି, ଯାହାଫଳରେ କି ଏମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତୃତୀୟ କଥା ହେଉଛି, ଏଇ ଯେଉଁ ଆପଣଙ୍କର ସ୍କୁଲ ସାହି ରହିଛି, ଏଠି ସିସି ରୋଡ଼ଟା ଗୋଟେ ନିହାତି ଦରକାର। ସେ ସିସି ରୋଡ଼ ବି ହେଇପାରୁନି। ତାପରେ ଗାଁର ଯେଉଁ କଂକ୍ରିଟ ରାସ୍ତା ଅଛି, ଗାଁର କଂକ୍ରିଟ ରାସ୍ତା ଡ୍ୟାମେଜ୍ ହେଇଯାଇଛି, ତାକୁ ରିପେୟାର କରିବା ପାଇଁ ଲେଖା ହେଇଛି, ସେ ରିପେୟାର ବି ହେଇପାରୁନି। ଆଉ ତାପରେ ଗୋଟେ କମ୍ୟୁନିଟି ହଲ୍ ହେବା ନିହାତି ଦରକାର। କମ୍ୟୁନିଟି ହଲ୍ ହେଲେ ଗାଁର ଲୋକମାନେ ସେଠି ବସିକିରି ବିଚାର ବିମର୍ଶ କରିପାରିବେ ଏବଂ ମିଟିଂ ଫିଟିଂ କରିପାରିବେ। ସବୁ ଜିନିଷ ଆଲୋଚନା ମାଧ୍ୟମରେ ସବୁ ଜିନିଷ ଠିକ୍ ଠାକ୍ରେ ହେଇପାରିବ।
ହେଇପାରନ୍ତା।
ହେଇପାରନ୍ତା। ତାପରେ ଯେଉଁ ପୋଖରୀଟା ରହିଛି, ପୋଖରୀର ନିହାତି ରିନୋଭେସନ୍ ଦରକାର। ପୋଖରୀ ରିନୋଭେସନ୍ ହେଲେ ସେ ଅଧିକ ପାଣି ରହିବ ଏବଂ ଚାଷବାସ ସେମାନେ ସମସ୍ତେ ଏଠି ଯେହେତୁ ଅଧିକାଂଶ ଲୋକ ଚାଷୀ ପରିବାର, ସମସ୍ତେ କିଛି ପନିପରିବା ଚାଷ କରିପାରନ୍ତେ। ଯେହେତୁ ବର୍ତ୍ତମାନ ଚୈତ୍ର ବୈଶାଖକୁ ପାଣି ଶୁଖିଯାଉଛି, ଲୋକମାନେ ହଇରାଣ ହେଉଛନ୍ତି। ତେଣୁ ସେ ପୋଖରୀର ରିନୋଭେସନ୍ ନିହାତି ଦରକାର। ଆଉ ଗୋଟେ କଥା ହେଉଛି, ଯେଉଁ ଲେଟ୍ରିନ୍ କରିଛନ୍ତି ସରକାରଙ୍କ ତରଫରୁ, ସେଗୁଡ଼ାକ ସ୍ୱଚ୍ଛ ଭାରତ ଅଭିଯାନରେ ସେଗୁଡ଼ାକ ଠିକ୍ ଭଲ କ୍ୱାଲିଟିରେ ହେଇନି।
ସ୍ୱଚ୍ଛ ଭାରତ।
ଦ୍ୱିତୀୟ କଥା, ସେ ଲେଟ୍ରିନ୍କୁ ଲୋକମାନେ ବ୍ୟବହାର କରୁନାହାନ୍ତି।
କଣ ପାଇଁ ଅସୁବିଧା ରହିଲା?
ଅସୁବିଧା କୋଉଠି ରହିଲା? ତେଣୁ ସେମାନେ ସଚେତନ ନିହାତି ଦରକାର। ସରକାର ତରଫରୁ ବିଭିନ୍ନ ପ୍ରକାର ପନ୍ଥା ମାଧ୍ୟମରେ ତାଙ୍କୁ ସଚେତନ କରିବା ଦରକାର ଯେ ବାହାରେ ମଳତ୍ୟାଗ ନ କରି ଯେଉଁ ଲେଟ୍ରିନ୍ ତିଆରି ହେଇଛି, ଲେଟ୍ରିନ୍କୁ ସମସ୍ତେ ବ୍ୟବହାର କରନ୍ତୁ।
କିନ୍ତୁ ଆଜ୍ଞା, ଏଇଠି ଟିକେ ମୁଁ ଆପଣଙ୍କୁ ମାନେ କହିବାକୁ ଚାହିଁବି ଯେ ସବୁ ଦୋଷ ସରକାରଙ୍କୁ ଦେଲେ ତ ହବନି। ଯେହେତୁ ଆମେ ବି ଶିକ୍ଷିତ ଅଛନ୍ତି ବା ଆପଣ ତ ଜଣେ ରିଟାୟାର୍ଡ ଓଡ଼ିଶା ସରକାର ଜଣେ ଅଧିକାରୀ ବି ଥିଲେ ଆପଣ କେବେ ଚେଷ୍ଟା କରିଛନ୍ତି କି ଯେ ଆପଣଙ୍କ ଗାଁର ଲୋକମାନଙ୍କୁ କେମିତି ବୁଝେଇବେ ବା ଆପଣଙ୍କ ଗାଁର ଲୋକମାନେ କଣ କେମିତି ବୁଝିଲେ ସିନା ସେମାନେ ଲାଟ୍ରିନ୍ର ବ୍ୟବହାର କରିପାରିବେ?
ନାଇଁ, ସେଟା ବୁଝାଏ ଯେହେତୁ, କିନ୍ତୁ ଆମର ପ୍ରଭାବଟା ବିଶେଷ ପଡୁନି। ବାହାରୁ ଲୋକମାନେ ଆସିଲେ, କିନ୍ତୁ ଅଥରିଟି ଆସିଲେ ତାଙ୍କର ପ୍ରଭାବ ଟିକେ ବେଶୀ ରହିବ। କିଛିଟା ପଡ଼ିଛି, ଟୋଟାଲି ନାହିଁ କହିବାକୁ ମନା କରାହଉନି, କିନ୍ତୁ କିଛିଟା ପ୍ରଭାବ ପଡ଼ିଛି ଆଉ କିଛିଟା ରହିଯାଇଛି। ତେଣୁ ବାହାର ଲୋକଙ୍କର ଯଦି ପ୍ରଭାବ ପଡ଼ିବ, ସେଟା ଟିକେ ଆଉ ଫୁଲ ଅଧିକ ପଡ଼ିବ।
ଅଧିକ ପଡ଼ନ୍ତା।
ଆମେ ବି ଦେଖିଲୁ ନଳକୂଅ ଚାରିପାଖରେ ଲୋକଙ୍କର ଭିଡ଼, ଗରା, ଡେକ୍ଚି, ବାଲ୍ଟିର ଗହଳି। ଆଉ ସେଇଠି ଆମକୁ ଏ ଜଳକଷ୍ଟ ସମ୍ପର୍କରେ କହୁଥିଲେ ଜଣେ ମାଉସୀ।
ମୋ ନାଁ କାମିନୀ ବାଡ଼ାସିଂହ।
ଏଇ ଗାଁରେ ଘର?
ହଁ।
ଏଇ ଗାଁର ବୋହୂ ନା ଏଇ ଗାଁର ଝିଅ?
ହଁ, ଏଇ ଗାଁର ବୋହୂ।
ଏଇ ଗାଁର ବୋହୂ। ମାଉସୀ, ଆପଣଙ୍କୁ କେତେ ବର୍ଷ ହେଲାଣି ଯେ?
60 ବର୍ଷ ହେଇଗଲାଣି।
60 ପୁରି ଗଲାଣି ନା? ତେବେ ଏଇ ଗାଁରେ ମାଉସୀ ପିଇବା ପାଣିର କଣ କେମିତି ବ୍ୟବସ୍ଥା ଅଛି ଟିକେ କହିବେ କି?
ଏମିତି କିଛି ସୁବିଧା ନାହିଁ ପାଣିର। ପିଇବା ପାଣି ମାନେ ବହୁତ ଖରାପ। ଆଉ
କଣ କେମିତି କରନ୍ତି ପିଇବା ପାଣିର?
ପିଇବା ପାଣିର ନଦୀରୁ, ଏଇ ଯୋଉ ଅରଡେଇ ନଦୀ ଅଛି, ସେଇ ନଦୀରୁ ପାଣି ଆଣନ୍ତି।
କଣ ଆଜି ବି ଆପଣ ନଦୀରୁ ପାଣି ଖାଉଛନ୍ତି?
ହଁ, ଆମେ ଯୋଉମାନେ ଟିକେ ଶିକ୍ଷିତ ଲୋକ କି ଆଉ ଯାହାର ଟିକେ ଚଳନୀୟ, ସେମାନେ ଏମିତି ବୋରିଂ ଫୋରିଂ କରିଛନ୍ତି। ଆଉ ଅନ୍ୟ ଗରିବ ଲୋକମାନେ ନଦୀରୁ ଆଣୁଛନ୍ତି ପାଣି।
କିନ୍ତୁ ଆପଣ ଏଇ ଗାଁରେ ଆଜି ବି ନଦୀରୁ ପାଣି ଖାଉଛନ୍ତି ବୋଲି କେବେ ସରକାରଙ୍କ କାନରେ ପକେଇଛନ୍ତି?
ହଁ, ବହୁତ ଥର କରାହେଇଛି।
କିନ୍ତୁ ସରକାର ଶୁଣି ନାହାନ୍ତି?
ନାଇଁ।
ଆମେ ଆଶା କରିବା ଯଦି ଆମ କଥା ଆମ ସରକାରୀ ଅଧିକାରୀମାନେ ଶୁଣୁଥିବେ, ସେ ନିହାତି ମାନେ କର୍ଣ୍ଣପାତ କରିବେ ଏବଂ କାମ କରିଦେବେ।
ହଁ, କଲେ ତ ଭଲ ହୁଅନ୍ତା, ଉପକୃତ ହୁଅନ୍ତେ ଗାଁର ଲୋକମାନେ।
ଆଜ୍ଞା ଆଜ୍ଞା ମାନେ ପିଇବା ପାଣିର ଘୋର ସମସ୍ୟା ରହିଛି।
ବହୁତ ସମସ୍ୟା।
ଆଉ ଗାଧୁଆ ଗୁଡା ପାଇଁ କଣ କେମିତି?
ଗାଧୁଆ ବାଧୁଆ ପାଇଁ ବି ସେଇ ନଦୀକୁ ଯାଆନ୍ତି।
କେତେ ବାଟ ହବ ନଦୀ ଏଠୁ?
ହେଇଯିବ 1.5 କିଲୋମିଟର।
ଏଇ ଖରା ଦିନରେ ଡହ ଡହ ଖରାରେ ସମସ୍ତେ କଣ ନଦୀକୁ ଯାଆନ୍ତି ଗାଧୋଇବା ପାଇଁ?
ହଁ, ଯାଉଛନ୍ତି ଇନା ପର୍ଯ୍ୟନ୍ତ।
ତାହେଲେ ତ ସେ ଗାଧୋଇବାର ମୂଲ୍ୟ ବି କିଛି ନଥିବ। ଖାଲି ଯିବେ, ଗାଧେଇକି ଆସୁ ଆସୁ ପୁଣି ଶୁଖି ଯାଇଥିବ ପୁରା।
କିଛି ନାହିଁ। ଶୁଖି ଯାଉଥିବନି ପାଣି ଗରମ, ପୁଣି ଗରମ ପାଣିରେ ଗାଧଉଛନ୍ତି ନଦୀରେ।
ଏଠି ରହିଛି ଅଙ୍ଗନବାଡ଼ି କେନ୍ଦ୍ରଟିଏ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଇଥିବା ଏକ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟ। ଆଉ ଅଷ୍ଟମ ପରେ ଏଠି ପିଲାମାନେ କ'ଣ କରନ୍ତି, କୋଉଠି ପଢ଼ନ୍ତି, ସେ ସମ୍ପର୍କରେ କହୁଥିଲେ ଏ ଗାଁର ଜଣେ ଭାଇ କ୍ଷେତ୍ରବାସୀ ନାୟକ।
ଶିକ୍ଷିତଙ୍କ ସଂଖ୍ୟା ନିହାତି 30% ହେବେ।
30% ହେବେ।
ଆଜ୍ଞା। ତା ଭିତରେ ମୁଁ ବି ତ ଜଣେ ସରକାରୀ କର୍ମଚାରୀ। ଆଉ ଆମେ ଅଛୁ 10-12 ଜଣ ଖଣ୍ଡେ କର୍ମଚାରୀ।
ସରକାରୀ କର୍ମଚାରୀ ମାନେ ସରକାରୀ ଚାକିରିଆ।
ଆଜ୍ଞା, ସରକାରୀ ଚାକିରିଆ।
ଆଜ୍ଞା ଆଜ୍ଞା
ଆଉ 2 ଜଣ ଥିଲେ ଉଚ୍ଚପଦସ୍ଥ ଆମର ଓଡ଼ିଶା ସରକାରଙ୍କ ଅଧିକାରୀ, ସେମାନେ ବର୍ତ୍ତମାନ ତ ରିଟାୟାର୍ଡ ହେଇଯାଇଛନ୍ତି। ଆଉ ବର୍ତ୍ତମାନ ନୂଆ ପିଢ଼ିରେ ଆମେ ଅଛୁ ଆଉ।
ଆଜ୍ଞା। ତେବେ ଆଜ୍ଞା, ଆପଣ ସିନା କହିଲେ ଆପଣଙ୍କର 30% ବା ଶତକଡ଼ା 30 ଭାଗ ଲୋକ ଶିକ୍ଷିତ, କିନ୍ତୁ ଯଦି ଆମେ ଉଚ୍ଚ ଶିକ୍ଷିତ ସଂଖ୍ୟା ଦେଖିବା କେତେ ହେବେ?
ଉଚ୍ଚ ଶିକ୍ଷିତ କହିଲେ ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି 2 ଜଣ, ଜଣେ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଜଣେ ପ୍ରାଇମେରୀ ଟିଚର ଅଛନ୍ତି, ପ୍ରାୟ ପ୍ରଧାନ ଶିକ୍ଷକ। ଆଉ ତା ତଳକୁ ଗ୍ରାଜୁଏଟ୍ ଅଛନ୍ତି ସେମିତି 4 ଜଣ ଖଣ୍ଡେ। ଆଉ ଜଣେ ଅଛନ୍ତି ଆମର ରିସେଣ୍ଟ ଆମର ଡାକ୍ତରାଣୀ ହେଇଛନ୍ତି ଆୟୁର୍ବେଦିକର।
ତାହେଲେ ବହୁତ କିଛି ଚାକିରିଆ ଲୋକ ଅଛନ୍ତି।
ଆଜ୍ଞା।
ତେବେ ଆଜ୍ଞା, ଆପଣ ଯୋଉ କହିଲେ 30% ଲୋକଟେ ଶିକ୍ଷିତ ବୋଲି, ଆମେ ତ ଭାବୁଛୁ ଟିକେ ଅଧିକ ହବ, କାହିଁକି ନା ଆପଣ ତ ଏତେ ଜଣଙ୍କର ନାଁ ନେଲେଣି ଯୋଉମାନେ କି ଉଚ୍ଚ ଶିକ୍ଷିତ
ଏଇଟା ଗୋଟେ ହାରାହାରି କହିଲି।
ଆଜ୍ଞା। ତେବେ ଶିକ୍ଷାର ବ୍ୟବସ୍ଥା ପାଇଁ କଣ କେମିତି ରହିଛି ଗାଁର ସୁବିଧା?
କହିଲେ ଏଇଟା ତ ଗୋଟେ ଦେଖୁଛନ୍ତି ଅପଗ୍ରେଡେଡ ଏମଇ ସ୍କୁଲଟା। ଆଉ ଅଷ୍ଟମ ଯାଇ ଅଛି।
ଅପଗ୍ରେଡେଡ ମାନେ ପ୍ରଥମରୁ ଅଷ୍ଟମ ଯାଇ ଥିବ।
ତ ଅଙ୍ଗନବାଡି ଅଛି।
ଅଙ୍ଗନବାଡି ଥିବ
ତ ପାଖ ସ୍କୁଲରେ କହିଲେ ୟା ପରେ ଦେଖନ୍ତୁ ହାଇସ୍କୁଲ ଚଉଠିଆ, ସେଠି ଗାର୍ଲସ ହାଇସ୍କୁଲ ଅଛି, ପ୍ଲସ୍ ବାଳକ ହାଇସ୍କୁଲ ଅଛି।
ଚଉଠିଆରେ?
ଚଉଠିଆରେ।
ମାନେ ଗାଁରେ ହାଇସ୍କୁଲ ନାହିଁ?
ହାଇସ୍କୁଲ ନାହିଁ।
ଗାଁରେ କେବଳ ପ୍ରଥମରୁ ଅଷ୍ଟମ ଯାଏ ଆଜ୍ଞା, ଆପଣ ଯୋଉ କହୁଛନ୍ତି ଚଉଠିଆ ଆଜ୍ଞା, ଏଇଠୁ କେତେ ବାଟ ହବ?
ଅଷ୍ଟମ ଯାଏ ଅଛି। ଏଇଟା 2 କିଲୋମିଟର ହବ।
ମାତ୍ର 2 କିଲୋମିଟର?
ଆଜ୍ଞା।
ତେଣୁ ପିଲାମାନଙ୍କର ଯିବା ଆସିବାରେ କୌଣସି ଅସୁବିଧା ହଉନଥିବ?
ପ୍ରାୟତଃ ଅସୁବିଧା ନାହିଁ।
ଆଜ୍ଞା। ଆଉ ହାଇସ୍କୁଲ ପରେ ପିଲାମାନେ କୋଉଠି ପାଠ ପଢନ୍ତି?
ହାଇସ୍କୁଲ ପିଲା ପରେ ଆମର ତ ପାଖରେ ରିମୁଳି କଲେଜ ଅଛି, ନହେଲେ ଚମ୍ପୁଆ ଅଛି, ଉଖୁଣ୍ଡା, ଝୁମ୍ପୁରା।
ମାନେ ଚାରିପଟେ କଲେଜ
ଚାରିପଟେ ଅଛି। ପିଲା ଯୋଉଠି ଚାହିଁବ ମନ ଇଚ୍ଛା ଯାଇକି
କିନ୍ତୁ ସାଧାରଣତଃ ଏଇ ଗାଁର ପିଲାମାନେ କୋଉ କଲେଜରେ ବେଶୀ ପାଠ ପଢନ୍ତି?
ପ୍ରାୟତଃ ରିମୁଳି କଲେଜରେ ହିଁ ପଢୁଛନ୍ତି।
ପାଖ ବୋଲି।
ଆଜ୍ଞା, ଦ୍ୱିତୀୟରେ ଚମ୍ପୁଆ ଯାଉଛନ୍ତି। ଗମନାଗମନ ସୁବିଧା ଅଛି, ଏଇ ଦୃଷ୍ଟିରୁ ରିମୁଳିକି ହିଁ ପ୍ରିଫର କରନ୍ତି, ନେକ୍ସଟ ଚମ୍ପୁଆ ଯାଆନ୍ତି।
ଆପଣ ଯୋଉ କହିଲେ ଗମନାଗମନର ସୁବିଧା ବୋଲି, କଣ କେମିତି ସୁବିଧା ଅଛି?
କହିଲେ ଆମର ଘର ଆମର ଏଇ ଯୋଉ 1 କିଲୋମିଟର ଦୂରରେ 4 ଖଣ୍ଡ ବସ୍ ଯିବା ଆସିବା କରୁଛି।
ଆଚ୍ଛା।
ଆଜ୍ଞା। କେଉଁଝର ପ୍ରାୟତଃ ବର୍ତ୍ତମାନ ନାହିଁ, କାହିଁକିନା ସକାଳୁ ଯାଉଛି ପୁଣି ଫେରୁଛି ସନ୍ଧ୍ୟାବେଳେ।
ତେଣୁ କୌଣସି ଅସୁବିଧା ହଉନଥିବ? ଆଜ୍ଞା।
କେନ୍ଦୁଝର ସହରଠାରୁ ପାଖାପାଖି 50-55 କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁର ସ୍ୱାସ୍ଥ୍ୟ ସମସ୍ୟା କିନ୍ତୁ ଉଦ୍ବେଗଜନକ, କାରଣ ଆଜି ବି ଲୋକେ ଏଠି ଗୁଣିଗାରଡ଼ିକୁ ବିଶ୍ୱାସ କରନ୍ତି। ଯଦି କାହାର ଦେହ ଖରାପ ହେଲା ତେବେ ସେମାନେ ପ୍ରଥମେ ଝଡ଼ାଫୁଙ୍କା କରନ୍ତି ଆଉ ତାପରେ ଡାକ୍ତରଖାନା ନିଅନ୍ତି। ଏ ସମ୍ପର୍କରେ କହୁଥିଲେ ଏ ଗାଁର ଅଙ୍ଗନବାଡି ଦିଦି।
ମୋ ନାଁ ଭାନୁମତୀ ନାୟକ, ରାଣୀପୁର ଅଙ୍ଗନବାଡି କର୍ମୀ।
ଦେଖନ୍ତୁ ସେ ଅଙ୍ଗନବାଡି କର୍ମୀଙ୍କର ବହୁତ ଦାୟିତ୍ୱ ଥାଏ ଗାଁ ମାନଙ୍କରେ, ମାନେ ବିଶେଷ କରି ସ୍ୱାସ୍ଥ୍ୟ ଉପରେ।
ସ୍ୱାସ୍ଥ୍ୟ ଉପରେ।
ଆଜ୍ଞା, ତେବେ ଏଇ ଆମ ରାଣୀପୁର ଗାଁରେ ଯଦି କେବେ କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ବା କାହାର ସ୍ୱାସ୍ଥ୍ୟ ଖରାପ ହେଇଗଲା, ସେତେବେଳେ ସାଧାରଣତଃ ଲୋକମାନେ କଣ କରନ୍ତି?
ସାଧାରଣତଃ ଲୋକମାନଙ୍କୁ ରେଫର କରାଯାଏ, ତ ପୁଣି ମେଡ଼ିକାଲକୁ ନିଆଯାଏ। ଇଏ 102, ଗର୍ଭବତୀମାନଙ୍କ ପାଇଁ 102, ଅନ୍ୟମାନଙ୍କ ପାଇଁ 108 ଗାଡ଼ି ଡାକିକି ମେଡ଼ିକାଲକୁ ନେଇକରି ଆଶା ଦିଦି ଆମର ଯାଆନ୍ତି।
ସାଧାରଣତଃ କୋଉ ମେଡିକାଲ ଯାଆନ୍ତି ସେମାନେ?
ଚମ୍ପୁଆ।
ତେବେ ସେଥିରେ ଆପଣଙ୍କର ଭୂମିକା କଣ ଥାଏ ବା ଆପଣଙ୍କର ଦାୟିତ୍ୱ କଣ ଥାଏ?
ଆମେ ତାଙ୍କୁ ଇଏ ବୁଝେଇକି, ଯେଉଁମାନେ ଯିବୁ ନାହିଁ କହନ୍ତି ତାଙ୍କୁ ବୁଝେଇକିରି ମେଡ଼ିକାଲ ପଠାଉ, ସଙ୍ଗରେ ଆଶା ଦିଦି ଯାଇକି।
ନାଇଁ, ଇଏ ସିନା ମାଉସୀ କେବଳ ଗର୍ଭବତୀ ମା ମାନଙ୍କର କଥା କହୁଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କର?
ସାଧାରଣ ଲୋକମାନଙ୍କୁ ବି ବୁଝେଇକିରି ଆଉ ପଠେଇ ଦିଆଯାଏ।
ମେଡିକାଲ ଯାଉଛନ୍ତି ନା?
ଯାଉଛନ୍ତି।
ଆଜ୍ଞା, ସାଧାରଣତଃ ଆମ କେନ୍ଦୁଝର ହେଉଛି ଗୋଟେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଯୋଉଠିକି ଆଜି ବି ଲୋକମାନେ ବିଶେଷ କରି ଗୁଣିଗାରେଡି ଉପରେ ବିଶ୍ୱାସ କରୁଛନ୍ତି।
କରୁଛନ୍ତି, ହଁ।
ଆଜ୍ଞା, ଆଉ ଛୋଟ ଛୁଆଙ୍କୁ ଜ୍ୱର ଯଦି ହେଲା ପ୍ରଥମେ ଚେଙ୍କ ଦଉଛନ୍ତି। ସେମିତି ଘଟଣା କିଛି ଘଟୁଛି କି ଆମ ଗାଁରେ?
ଆମ ଗାଁରେ ଚେଙ୍କ ଦେଇନି, କିନ୍ତୁ ଗୁଣିଗାରେଡିକୁ ବିଶ୍ୱାସ ଅଛି। ଆଉ ଅଛି, ବିଶ୍ୱାସ ଅଛି।
ଅଛି। ତେବେ କହନ୍ତୁ ନା, ଯଦି କାହାର ଦେହ ଖରାପ ହେଲା ସେମାନେ ପ୍ରଥମେ ମାନେ ଝଡା ଫୁଙ୍କା କରନ୍ତି ନା ମେଡିକାଲ ଯାଆନ୍ତି?
ଗୁଣିଗାରେଡି କରନ୍ତି।
ପ୍ରଥମେ ଗୁଣିଗାରେଡି କରନ୍ତି, ଭଲ ନହେଲେ ମେଡିକାଲ ଯାଆନ୍ତି।
ଗୁଣିଗାରେଡି କରନ୍ତି।
ସେ ସମ୍ପର୍କ
ମେଡିକାଲ ବି ଯାଆନ୍ତି ସେ ସଙ୍ଗେ ସଙ୍ଗେ, ଆଗ ସେଇଟା କରନ୍ତି, ତାପରେ ମେଡିକାଲ।
କାଳେ କିଛି ହେଇଥିବ କି?
ହେଇଥିବ।
କିନ୍ତୁ ଆପଣ କେବେ ଚେଷ୍ଟା କରିଛନ୍ତି ଯେ ଲୋକମାନଙ୍କୁ ବୁଝେଇବା ପାଇଁ?
ହଁ, ଚେଷ୍ଟା କରୁଛୁ।
କିନ୍ତୁ ସଫଳତା ପାଇନାହାନ୍ତି।
କିଛି ଲୋକ ବୁଝିଯାଆନ୍ତି ଆଉ କିଛି ଲୋକ ବୁଝନ୍ତି ନାହିଁ।
ପ୍ରମିଳା ବେଣ୍ଟକା, ରାଣୀପୁର।
ଆପଣ ଅଛନ୍ତି ଆଶା ଦିଦି?
ଆଜ୍ଞା, ମୁଁ ଆଶା ଦିଦି।
ଆଜ୍ଞା, ତେବେ ଆଶା ଦିଦି ମାନଙ୍କର ଆଜ୍ଞା ବହୁତ ଦାୟିତ୍ୱ ଥାଏ ଗାଁ ମାନଙ୍କରେ।
ଆଜ୍ଞା।
ଆପଣ କଣ ସବୁ କାମ କରୁଛନ୍ତି କୁହନ୍ତୁ ନା ଗାଁରେ?
ଗାଁରେ ଗର୍ଭବତୀ ମା, ନବଜାତ ଶିଶୁ ଆଉ ସେ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କର ସବୁ ଦାୟିତ୍ୱ ନିଆ।
ସବୁ ଦାୟିତ୍ୱ ଆପଣଙ୍କର?
ଆଜ୍ଞା।
ଆଉ ଯେତେବେଳେ ଗାଁରେ କୌଣସି ଟୀକା ଦିଆଯାଏ, ମାନେ ସେ ରୁବେଲା ଟୀକା ହେଇପାରେ କିମ୍ବା ପଲ୍ସ ପୋଲିଓ ହେଇପାରେ, ସେତେବେଳେ ଆପଣ କ'ଣ କରନ୍ତି? କ'ଣ ଦାୟିତ୍ୱ ଥାଏ ଆପଣଙ୍କର?
ଦାୟିତ୍ୱ ଶିଶୁମାନଙ୍କୁ ଡାକି ଘରୁ ଯାଇକିରି ଡାକି ଆଣି ପୁଣି ପୋଲିଓ କି ଆଉ ରୁବେଲା ଟୀକା ଦିଆ ହୁଏ।
ଆସନ୍ତି ନା ସମସ୍ତେ?
ହଁ, ସମସ୍ତେ। ଯିଏ ନ ଆସିଲା ମୁଁ ପୁଣି ଆଉ ଥରେ ଘରକୁ ଯାଇ ତାକୁ ଧରି ଆଣେ।
ଆଜ୍ଞା। ତେବେ ଏଇ ଗାଁରେ ଆମ ଯୋଉ ଭାରତ ସରକାର ଆୟୋଜନ କରୁଛନ୍ତି ବା ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, କ'ଣ କେମିତି ଚାଲିଛି ଆମର ଏଇ ରାଣୀପୁର ଗାଁରେ?
ସ୍ୱଚ୍ଛ ଭାରତ ଆଜ୍ଞା ଅଳ୍ପ କିଛି ହେଇଛି ଆଉ ଅଳ୍ପ ହେଇନି।
ମାନେ ଆଜି ବି ଲୋକମାନେ ବାହାରକୁ ଯାଉଛନ୍ତି?
ଯାଉଛନ୍ତି।
ଆପଣ କେବେ ଚେଷ୍ଟା କରିଛନ୍ତି ସେ ଲୋକମାନଙ୍କୁ ବୁଝିବା ପାଇଁ?
ଚେଷ୍ଟା କଲେ ବି ହେଉନି।
ବୁଝୁନାହାନ୍ତି। ଆଉ ଟିକେ ଚେଷ୍ଟା କରନ୍ତୁ, ଆମେ ଆଶା କରିବା ଯୋଉ ଉଦ୍ଦେଶ୍ୟ ନେଇକି ଆମ ଭାରତ ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ସେ ନିହାତି ସଫଳତା ପାଇବ।
ସଫଳତା।
ଆଙ୍ଗୁଠି ଅଗରେ ଗଣି ହେଉଥିବା ମାତ୍ର କେତେଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଏଠି ଚାଷବାସ କରନ୍ତି କିମ୍ବା ମୂଲ ମଜୁରୀ ଲାଗି ପେଟ ପୋଷିଥାନ୍ତି।
ବ୍ୟବସାୟ କହିଲେ ଚାଷ, ମୂଲିଆ ମଜୁରିଆ ଏଭଳିଆ ବି ସବୁ ଅଛନ୍ତି। ସବୁ ରକମ ତ ଏକ କିସମ ନାହିଁ, ମୂଲିଆ ମଜୁରିଆ ବି ଅଛନ୍ତି ଆଉ ଚାଷବାସ ବି।
ଚାଷବାସ ବି ହଉଥିବ? ତେବେ କି କି ଚାଷ ହୁଏ ଆଜ୍ଞା ଗାଁରେ?
ଆଜ୍ଞା, କେବଳ ମୁଖ୍ୟତଃ ଧାନ ଚାଷଟା ଆଉ।
ଧାନ ଚାଷ ପାଇଁ ତ ପାଣିର ଆବଶ୍ୟକତା ରହିଛି।
ଆଜ୍ଞା।
ତେବେ ଜଳସେଚନର ସୁବିଧା କଣ ରହିଛି ଗାଁରେ?
ଜଳସେଚନର ସୁବିଧା ନାହିଁ ଆଜ୍ଞା।
କେବଳ ଉପର ପାଣି?
ଉପର ପାଣି ଉପରେ ନିର୍ଭର କରି ଚଳୁଛୁ ଆମେ ସବୁ।
ଧାନ ଚାଷକୁ ଛାଡ଼ିଦେଲେ ଆଉ କିଛି ଚାଷ ହୁଏନି, ଯେମିତିକି ପନିପରିବା?
ନାଇଁ, ପନିପରିବା ବି କରତେ ନାହିଁ।
ତେବେ ସମସ୍ତେ ପ୍ରାୟ ଧାନ ଚାଷ କରନ୍ତି?
ଧାନ ଚାଷଟା ସମସ୍ତେ କରନ୍ତି।
ଆଉ ବାଡ଼ି ବଗିଚାରେ କେହି କିଛି କରନ୍ତିନି?
ଆଉ ବାଡ଼ି ବଗିଚାରେ ପିଆଜ ରସୁଣ ଟିକେ କିଏ କାଁ କରୁଛନ୍ତି, ଆଉ ବିଶେଷ କରି କରୁନାହାନ୍ତି।
ଯଦି ଜଳର ସୁବିଧା ଥାନ୍ତା କରିପାରନ୍ତେ।
ସମସ୍ତେ କରନ୍ତି, କରିପାରନ୍ତେ।
ଏଠି ଗ୍ରାମଦେବତୀଙ୍କ ନାଁ ନଣ୍ଡା ବୀର, ଯିଏକି ସୁଖରେ ଦୁଃଖରେ ସବୁବେଳେ ଗାଁ ଲୋକଙ୍କ ସାଥିରେ ଥାଆନ୍ତି।
ତାଙ୍କରି କୃପାରୁ ଆମର ସବୁ ଆମେ ଲୋକମାନେ ବି ଭଲରେ ଅଛୁ। ଗୋରୁ ବାଛୁରୀ, ଗୃହପାଳିତ ପଶୁପକ୍ଷୀ ଏମାନେ ସମସ୍ତେ ରୋଗ ବ୍ୟାଧି ଏଥିରୁ କିଛି ନା ଗୋଟେ ମୁକ୍ତ ହେଇ ରହିଛନ୍ତି ବୋଲି ଆମର ଗୋଟେ ବିଶ୍ୱାସ ଅଛି ଆଗରୁ। ଆଉ ଆଜି ଗୋଟେ ଭଲ ମନ୍ଦ ହେଲା, ବର୍ଷା ପାଣି ନହେଲା କିମ୍ବା ଆଉ କୌଣସି କିଛି ହେଲା, ତାଙ୍କୁ ସ୍ମରଣ କରି ପୂଜା ବସରା କଲେ ଯାହା ହଉ କିଛିଟା ଫଳପ୍ରଦ ଆମର ହେଉଛି।
ହଉଛି। ତେଣୁ ଗାଁର ଠାକୁରାଣୀଙ୍କୁ ସମସ୍ତେ ମାନନ୍ତି।
ମାନନ୍ତି ଆଜ୍ଞା।
ପ୍ରକୃତରେ ଦେଖିଲା ଭଳି ଗାଁଟିଏ ଏଇ ରାଣୀପୁର ଗାଁ। ପାରମ୍ପରିକ ନାଚ ଗୀତ ଆଜି ଆମ ସମାଜରୁ ହଜି ହଜି ଯାଉଥିବା ବେଳେ ଏ ଗାଁରେ କିନ୍ତୁ ଆଜି ବି ବଞ୍ଚି ରହିଛି ପାଲା ଅନୁଷ୍ଠାନ, ଭଜନ ମଣ୍ଡଳୀ, ସଂକୀର୍ତ୍ତନ ମଣ୍ଡଳୀ, ଏମିତି ଅନେକ ଗୁଡ଼ିଏ ଅନୁଷ୍ଠାନ। ବର୍ଷର ବିଭିନ୍ନ ସମୟରେ ଏମାନେ ପାଳନ କରନ୍ତି ବିଭିନ୍ନ ପର୍ବପର୍ବାଣୀ, ବିଭିନ୍ନ ଓଷାବ୍ରତ।
ଆମ ଗାଁରେ ସାଧାରଣତଃ ରଜ, ମକର, ଗହ୍ମା ପର୍ବ, ଲକ୍ଷ୍ମୀ ପୂଜା, ଦଶହରା ଏସବୁ ପାଳନ କରାହୁଏ ଏବଂ ଆମ ଜାତିର ଗୌରୀ ଓଷା ଗୋଟେ ଅଛି, ଗୌରୀ ବ୍ରତ ସେ କରାଯାଏ, ଆଉ କର୍ମା ବ୍ରତ ବି ଅଛି। ଏଗୁଡ଼ାକ ଆମେ ସବୁ କରୁ।
ଆମେ ତ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ପର୍ବ ପାଳନ କରୁଛନ୍ତି, କିନ୍ତୁ ଏଇ ଗାଁର ମୁଖ୍ୟ ପର୍ବ ବୋଲି ଆମେ କାହାକୁ ନେବା ବା କାହାକୁ କହିବା ଯେ ଏଇ ଗାଁର ଇଏ ହେଉଛି ମୁଖ୍ୟ ପର୍ବ?
ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି।
କଣ ହୁଏ ଆଜ୍ଞା ଏଇ ମକର ପର୍ବରେ?
ଆଜ୍ଞା, ମକର ପର୍ବରେ ସମସ୍ତେ ପିଲା ଛୁଆ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନବବସ୍ତ୍ର ପରିଧାନ କରନ୍ତି, ମାଛ ମାଂସ ଭୋଜି ଭାତ ଇତ୍ୟାଦି ହୁଏ। ଆଉ
ଯୋଉ ଆଜ୍ଞା ମାଛ ମାଂସ କରୁଥିବେ, ପିଠାପଣା କରୁଥିବେ, ତାକୁ କେବଳ ନିଜେ ନିଜେ ଖାଇଦିଅନ୍ତି ନା ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିକି
ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ ଯାହା ସହିତ ଯାହା ବ୍ୟବହାର ଭଲ ଅଛି ବଣ୍ଟା ହୁଏ ସବୁ।
ଆଜ୍ଞା। କେମିତି ଲାଗେ ସେତେବେଳେ?
ଭାରି ଖୁସି ଲାଗେ। ନିଜ ନିଜ ପରସ୍ପର ଭିତରେ ସ୍ନେହ ସହାନୁଭୂତିଟା ବେଶୀ ଦ୍ୱିଗୁଣିତ ହେଇଯାଏ।
ଆଜ୍ଞା। ପ୍ରକୃତରେ ଆଜ୍ଞା ଏଇ ପର୍ବପର୍ବାଣୀ କଣ କି ପିଠାପଣା କରିକି ନିଜେ ଖାଇବାରେ ଯେତିକି ଆନନ୍ଦ ନଥାଏ, ଯଦି କାହାକୁ ଟିକେ ଆମେ ଦେଇପାରିଲେ ବା ବାଣ୍ଟି ଦେଇପାରିଲେ ଟିକେ ବେଶୀ ଆନନ୍ଦ ମିଳେ, ବେଶୀ ଖୁସି ଲାଗେ ଆମକୁ। ତେବେ ଆପଣଙ୍କ ଗାଁରେ ଭାଇଚାରା କଣ କେମିତି ରହିଛି? ସମ୍ପର୍କ?
ଭାଇଚାରା ସମ୍ପର୍କ ଭଲ ଅଛି, ଏତେ କଳି ଝଗଡ଼ା କେବେ ନାହିଁ। ମିଳିମିଶିକି ବଡ଼ ସାନ ଇଏ ବାପ ମଉସା ଇତ୍ୟାଦି ମାନିକି ସମସ୍ତେ ଅଛନ୍ତି।
ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋର ବୟସ ହେଉଛି 84 ବର୍ଷ।
84 ବର୍ଷ?
ଆଜ୍ଞା।
ବାପରେ।
ଏ ଗାଁରେ ମୁଁ ବୟ ଜ୍ୟେଷ୍ଠ।
ଆଜ୍ଞା। ତେବେ ଆଜିକାଲିକା ପିଲାମାନେ ଯୋଉମାନେ ଆଜିକାଲି ମାନେ 16-17 ବର୍ଷ କି 18-20 ବର୍ଷ, ସେଇ ପିଲାମାନେ ଆପଣଙ୍କୁ ମାନନ୍ତି ନା ଆଜ୍ଞା?
ମୁଁ ସାଧାରଣତଃ ସ୍କୁଲରେ ଥିଲି 40 ବର୍ଷ ପର୍ଯ୍ୟନ୍ତ ପ୍ରାଇମେରୀ ଶିକ୍ଷକ। ମୋର ଛାତ୍ରମାନେ ସମସ୍ତେ ବଡ଼ ବଡ଼ ପାହ୍ୟାରେ ଚାକିରି କରୁଥିଲେ। ଏଗୁଡ଼ା ଏଠି 4-5 ଜଣ ଅଛନ୍ତି, ଏମାନେ ମାନନ୍ତି। କିନ୍ତୁ ଏବେ କାର ପିଲା ମୁଁ ଯଦି ଆଗରେ ଚାଲିଥିବି, ଏମାନେ ପଛରେ ସାଇକେଲରେ ଘଣ୍ଟି ମାରିଦେବେ, ମାଷ୍ଟର ଛାଡ଼ ବାଟ, ଆଉ ଖାତିର ନାହିଁ, ଆଜ୍ଞା ନାହିଁ, କିଛି ନାହିଁ।
କାହିଁକି ତାଙ୍କ ଭିତରେ ଏମିତି ଭାବନା ଆସୁଛି ନା ଉଚିତ ସଂସ୍କାର ସେମାନେ ପାଇପାରୁନାହାନ୍ତି?
ସଂସ୍କାର ପାଇପାରୁନାହାନ୍ତି, ବାୟୁମଣ୍ଡଳ ଦୂଷିତ ହେଇଗଲାଣି।
କେବେ ଚେଷ୍ଟା କରିଛନ୍ତି ମଉସା ସେଇମାନଙ୍କୁ ବୁଝେଇବା ପାଇଁ ଯେ ବାବୁରେ, ଏସବୁ କରିବା ଠିକ ନୁହେଁ, ବୟୋଜ୍ୟେଷ୍ଠମାନଙ୍କୁ ତାଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ?
ନାଇଁ, ତାଙ୍କୁ କହିଛି ମୁଁ, କିଏ ପୁତୁରା କିଏ ନାତି, ଏଇ ସାଇଜର ଲୋକ ଗୁଡ଼ାକ, ପିଲା ଗୁଡ଼ାକ, ସେମାନେ ହଁ ମାରିଦିଅନ୍ତି, କିନ୍ତୁ ଆଉ ସେ ଧ୍ୟାନ ଦିଅନ୍ତି ସେ ଦିଗରେ। ଆଉ
କଥାବାର୍ତ୍ତା ଭିତରେ ସେଠି ବସିଥିବା କିଛି ସ୍ତ୍ରୀ ଲୋକ ଆମ ଉଦ୍ଦେଶ୍ୟରେ ଆରମ୍ଭ କରିଦେଇଥିଲେ କିଛି ଦୋଳି ଗୀତ।
ଆମେ ଏଇ ଗାଁର ଭଲ ପାଇବାକୁ ସାଥିରେ ନେଇ ବାହୁଡ଼ି ଆସିବା ବେଳକୁ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ି ସାରିଥିଲେ। ଅନ୍ଧାର ବି ଧୀରେ ଧୀରେ ମାଡ଼ି ଆସୁଥିଲା। ଆଉ କେଉଁ ଘର ବାରଣ୍ଡାରୁ ଶୁଭୁଥିଲା ଖଞ୍ଜଣି ଭଜନର ସ୍ୱର। ତେବେ ଶ୍ରୋତାବନ୍ଧୁ, ଇଏ ତ ଥିଲା କେନ୍ଦୁଝର ଚମ୍ପୁଆ ବ୍ଲକ ବଡ଼ନଈ ପଞ୍ଚାୟତର ଧନୁର୍ଜୟପୁର ଓରଫ ରାଣୀପୁର ଗାଁର କଥା। ତେବେ ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଗାଁକୁ ଆମର ଏହି କାର୍ଯ୍ୟକ୍ରମରେ ସ୍ଥାନିତ କରିବା ପାଇଁ, ତେବେ ଆପଣ ଆପଣଙ୍କ ଫୋନ୍ ନମ୍ବର ସହିତ ଆମ ପାଖକୁ ଖଣ୍ଡେ ଚିଠି ଲେଖନ୍ତୁ କିମ୍ବା ଆମ କାର୍ଯ୍ୟକ୍ରମ ନିଷ୍ପାଦକଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେଖିବେ, ଆମେ ବି ପହଞ୍ଚିଯିବୁ ଆପଣଙ୍କ ଗାଁରେ, ଆଉ ଆପଣଙ୍କ କଥା, ଆପଣଙ୍କ ଗାଁର କଥା ବି ପ୍ରଚାରିତ ହୋଇପାରିବ ଆମର ଏହି କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ସେ ସମ୍ପର୍କରେ ମତାମତ ଲେଖିବାକୁ ଯେମିତି ଆଦୌ ନ ଭୁଲନ୍ତି। ଏବଂ ମତାମତ ଲେଖିବାର ଠିକଣାଟି ହେଉଛି
ଛୋଟ ମୋର ଗାଁଟି
ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କେନ୍ଦୁଝର, ପିନ୍କୋଡ୍ ନମ୍ବର 758001। ଶ୍ରୋତାବନ୍ଧୁ, ଏହି କାର୍ଯ୍ୟକ୍ରମ ଛୋଟ ମୋର ଗାଁଟି ପୁନଃ ପ୍ରଚାରିତ ହେବ ଆସନ୍ତାକାଲି ଅର୍ଥାତ୍ ଶନିବାର ସକାଳ 8ଟା 30 ମିନିଟ୍ରେ। ଶୁଣିବାକୁ ଯେମିତି ଜମା ନ ଭୁଲନ୍ତି। ଆଜି ପାଇଁ ରହୁଛୁ, ନମସ୍କାର, ଧନ୍ୟବାଦ।
ଜୀବନ ସାରା ବନ୍ଧା ପଡ଼ିଛି, ଜୀବନ।